ଶାଶୁ ଶଶୁର। ଫୋନର ରିଙ୍ଗରେ ନିଦ ଭାଙ୍ଗିଗଲା ସୁନୀତାର। ରବିବାର ଏତେ ସକାଳୁ କାହାର ଫୋନ୍ ଆସିଗଲା? ସେ କିନ୍ତୁ ଆଳସ୍ୟରେ ଫୋନ୍ ନ ଉଠାଇ ବେଡ୍ ଉପରେ ପଡ଼ି ରହିଲେ। ସ୍ୱାମୀ ଆଦିତ୍ୟଙ୍କୁ ଯାଇ ଫୋନ୍ ଉଠାଇବାକୁ ପଡ଼ିଲା। ବାପା ବୋଉ ଗାଁରୁ ଆସିଛନ୍ତି, ମୁଁ ଯିବି ତାଙ୍କୁ ଷ୍ଟେସନରୁ ଆଣିବାକୁ। ତମେ ଜଲ୍ଦି ଉଠି କିଛି ଜଳଖିଆ ବନେଇ ଦିଅ। ଏହା କହି ଆଦିତ୍ୟ ଚାଲିଗଲେ ବାଥରୁମକୁ ଫ୍ରେଶ୍ ହେବା ପାଇଁ। ଆଦିତ୍ୟଙ୍କ କଥା ଶୁଣି ସୁନୀତାଙ୍କର ଆଳସ୍ୟ କୁଆଡ଼େ ଚାଲିଗଲା। ସେ କ'ଣ ଭାବିଥିଲେ ଆଉ କ'ଣ ହେଇଗଲା। ରବିବାର ପ୍ଲାନିଂ ହୋଇସାରିଥିଲା ଗତ ସପ୍ତାହରୁ। ୱିକେଣ୍ଡରେ ଲେଟ୍ରେ ଉଠିବେ, ତାପରେ ସପିଂ କରିବାକୁ ଯିବେ, ଲଞ୍ଚ କରିବେ, ଏମିତି ଅନେକ କିଛି। କିନ୍ତୁ ଏ କ'ଣ, ଆଦିତ୍ୟଙ୍କ ବାପା ବୋଉ କେବେ ଫୋନ୍ କରିବେନି ଆଗରୁ। ଯେବେ ମନ ହେଲା ଚାଲି ଆସିବେ। ଭାବିବେନି ଆମର ଗୋଟେ ପର୍ସନାଲ ଲାଇଫ୍ ବୋଲି କିଛି ଅଛି। ଅତ୍ୟନ୍ତ ବିରକ୍ତି ଭାବରେ ଉଠି ଚାଲିଗଲେ କିଚେନକୁ। ଜଳଖିଆ ତିଆରି କରିବାରେ ଲାଗିପଡ଼ିଲେ। ଏବେ ପୁଣି ରୋଷେଇ କରିବାକୁ ପଡ଼ିବ ସମସ୍ତଙ୍କ ପାଇଁ। ରବିବାର ଦିନ ବି ଟିକେ ଆରାମ ନାହିଁ। ଆଦିତ୍ୟ ଚାଲିଗଲେଣି ଶାଶୁ ଶ୍ୱଶୁରଙ୍କୁ ନେବା ପାଇଁ। ସୁନୀତା ରୋଷେଇ ସାରି ବସିଥାନ୍ତି ବେଡ୍ ଉପରେ ମନ ଦୁଃଖରେ। ଏହି ସମୟରେ କଲିଂ ବେଲ୍ ବାଜି ଉଠିଲା। ସେ ମୁହଁରେ କୃତ୍ରିମ ହସ ଫୁଟାଇ ଯାଇ କବାଟ ଖୋଲିଲେ। କିନ୍ତୁ ସେ କ'ଣ ଦେଖୁଛନ୍ତି? ଏ ତ ଆଦିତ୍ୟଙ୍କର ନୁହେଁ, ତାଙ୍କ ନିଜ ବାପା ବୋଉ। କିନ୍ତୁ ଆଦିତ୍ୟ ତ କହିଲେ ତାଙ୍କ ବାପା ବୋଉ ଆସିଛନ୍ତି ବୋଲି ଗାଁରୁ। ଏବେ ମନେ ପଡ଼ିଲା, ଆଦିତ୍ୟ ଦୁହିଁଙ୍କୁ ବାପା ବୋଉ ହିଁ କୁହନ୍ତି। ଥରେ ଆଦିତ୍ୟଙ୍କୁ କ୍ଲିୟର ଭାବରେ ପଚାରି ଦେଇଥିଲେ ହୋଇଥାନ୍ତା। ମାତ୍ର କ'ଣ ପଚାରିଥାନ୍ତେ? ସୁନି, ତୁ କ'ଣ ଆମକୁ ଚିହ୍ନି ପାରୁନୁ ନା କ'ଣ? ଆଁଟା କରି କ'ଣ ଦେଖୁଛୁ? କହିଲେ ସୁମିତ୍ରା ଦେବୀ। ଘରକୁ ପାଛୋଟି ଆଣିଲେ ବାପା ବୋଉଙ୍କୁ ମନ ଖୁସିରେ ସୁନୀତା। ଆଦିତ୍ୟଙ୍କ ବୁଝିପାରୁନଥାନ୍ତି ବାପା ବୋଉଙ୍କ ଦେଖିବା ପରେ ସୁନୀତା ଏତେ ଅନ୍ୟମନସ୍କ କାହିଁକି? ଖାଇବା ଟେବୁଲରେ ବସି ଖାଇଲା ବେଳେ ସୁମିତ୍ରା ଦେବୀ ବୁଝିପାରୁନଥାନ୍ତି ଏତେ ଭଲ ରୋଷେଇ କରିଥିବା ତାଙ୍କ ଝିଅ ଆଜି ଏମିତି ରୋଷେଇ କରିଛି କେମିତି? ଖାଇବା ପରେ ବାପା ବୋଉ ଚାଲିଗଲେ ରେଷ୍ଟ ନେବା ପାଇଁ ଗେଷ୍ଟ ରୁମ୍କୁ। ଆଦିତ୍ୟ ବି ନିଜ ବେଡ୍ରୁମ୍କୁ ଆସି ଦେଖିଲେ ସୁନୀତା ବେଡ୍ ଉପରେ ବସି କାନ୍ଦୁଛନ୍ତି। ଆଦିତ୍ୟ ପଚାରିଲେ, ଆରେ କ'ଣ ହେଲା, କାହିଁକି କାନ୍ଦୁଛ? ସୁନୀତା କହିଲେ, ମୋତେ କ୍ଷମା କରିଦିଅ। ଆଦିତ୍ୟ କିଛି ବୁଝି ନପାରି ସୁନୀତାଙ୍କ ମୁହଁକୁ ଚାହିଁଲେ। ସୁନୀତାଙ୍କ ଆଖିରୁ କେବଳ ବୋହି ଚାଲିଥିଲା ଅନୁତାପ ଓ ଲଜ୍ଜାର ଅଶ୍ରୁଧାର।